ମା ବୟସର ଖୁଡ଼ି ପ୍ରେମରେ ପାଗଳ ହୋଇ ଖୁଡ଼ିକୁ ନେଇ ଫେରାର ହେଲା ପୁତୁରା। ଦାଦା ଅଭୟ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ପୁତୁରା ପ୍ରେମରେ ପାଗଳ ହୋଇ ତିନି ସନ୍ତାନର ମା ମିରାଲିନ ଦାସ 22 ବର୍ଷୀୟ ପୁତୁରା ସନ୍ତୋଷ ଦାସଙ୍କ ସହ ଫେରାର, ଯାହା ଚୌଦ୍ୱାର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଫେରାର ହୋଇଥିବା ମିରାଲିନଙ୍କ ସ୍ୱାମୀ ଅଭୟ ଦାସ ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ସୁଭାଶିଷ ଦାସ, ଡାକ ନାଁ ବନ, ଆମ ଘର ଦାସପାଟଣା। ଶୁଣନ୍ତୁ, ପ୍ରଥମ କଥା ହେଲା ସେ ଯେଉଁ ଟୋକାଟା ଗୁଟୁ, ତା ଭଲ ନାଁ ହେଲା ସନ୍ତୋଷ ଦାସ। ସିଏ ହେଉଛି ମୋ ମାମୁଁର ପୁତୁରା, ନିଜ ଭାଇର ପୁଅ, ବୁଝିହେଉଛି। ତାଙ୍କ ଦୁଇ ଜଣଙ୍କୁ ମୁଁ ଏମିତି ମାନେ ମିଳାମିଶା ମୁଁ ଦେଖିଲି। ସିଏ ଏଠି ଶୋଇଥିବ, ତା ପାଖରେ ଶୋଇଥିବ, ମଝିରେ ପୁଅ ଶୋଇଥିବ, ଗାଡ଼ିରେ ଯାଉଥିବ, ନଗା ନଗି ଯାଉଥିବେ, ସିଏ ତା ନାଁ ଧରିକି ଡାକୁଥିବ, ହେଇ ଶୁଣିଲ। ମୁଁ ମାମୁଁ କହିଲି, ମାମୁଁ ଏଗୁଡ଼ା କ'ଣ, ଏସବୁ ଜିନିଷ କ'ଣ, ମୋତେ ଭଲ ଲାଗୁନି। କହିଲା ପରେ ମାମୁଁ ତାର ସେଇଠୁ ତା ସହିତ ଯୁକ୍ତର ଭଲ ମନ୍ଦ କ'ଣ ହେଇଛି ମୁଁ ଜାଣିନି। ତା ମା ଆଇଲା, ମା ଆଇଲା ଯେତେବେଳେ ଆସିଲା ତା ମା, ମୁଁ ମୋତେ ଡାକିନାହାନ୍ତି, ମୁଁ ମୋର ବଳ ପଶିକି ଆଇଲି। କହିଲା କିଏ ଦେଖିଛ ପ୍ରମାଣ? ମୁଁ କହିଲି ମୁଁ ଦେଖିଛି, ତୁମେ ଶୋଇଥିବ ଅସନ୍ଦର ଅବସ୍ଥାରେ ମୁଁ ଦେଖିଛି, ସିଏ ଶୋଇଥିବ ତୁମ ପାଖରେ, ମଝିରେ ପୁଅ ଶୋଇଥିବ, ତୁମେ ମିଳାମିଶା କଥା। ହଁ, ମୁଁ ନିଜେ ଆଖିରେ ଦେଖିଛି। ହଁ, ମୁଁ ଦେଖିଛି, ମୋତେ ଡାକିନଥିଲେ, ମୁଁ ଆଇଥିଲି। ହଁ, ହେଇଥିଲା ତାଙ୍କର। ମୋ ମାମୁଁ ଥିଲେ, ତା ଅଡ଼ ଭାଇ ଥିଲା, ସେ ଟୋକା ସନ୍ତୋଷ ଯିଏ ମୋ ମାମୁଁ ପୁତୁରା ଗୁଟୁ ସେଇ ଥିଲା, ମୋ ସେ ମୋ ଆଉ ଗୋଟେ ମୋ ମାଉସୀ ପୁଅ ବି ଥିଲା। ମୋତେ ଡାକି ମୁଁ ଆସିଥିଲି। ତା ମା ଥିଲା, ତା ମା ଆସିଥିଲା, ପ୍ଲସ୍ ମୋ ମାଇଁ ମୀରା ବି ଥିଲା, ବୁଝିଯାଉଛି। ତାଙ୍କର କ'ଣ ଫାଇନାଲ୍ ମୁଁ ଜାଣିନି। ମୁଁ ଯେତେବେଳେ ଆସିଲି ମୁଁ କହିଲି, ସେ କହିଲେ ଯେ କିଏ ଦେଖିଛି? ମୁଁ କହିଲି ମୁଁ ଦେଖିଛି, ପ୍ରମାଣ ମୁଁ ଦେବି। ମୁଁ ତୁମେ ଏମିତି ବସିଥିଲ ଅସନ୍ଦର ଅବସ୍ଥାରେ, ମୁଁ ତୁମକୁ ଦେଖିଛି। ତୁମେ ଯାଅ ଗାଡ଼ିରେ ଧିଅ ଲଗା ଲାଗି ତୁମର ଗ୍ୟାପ୍ ନଥାଏ, ମୁଁ ଦେଖିଛି। ଯେ ସେଗୁଡ଼ା କ'ଣ? ମୁଁ କହିଲି ମୁଁ ଦେଖିଛି, ମୁଁ ନିୟମ କରି କହିବି। ତାପରେ ତା ଯୁକ୍ତରକ ହେଲା। ସେ ମାଇଁ ମୋତେ କହୁ ତୁ କିଏ ପଚାରେ? ମୁଁ କହିଲି ମା ସବୁ ଛାଡ଼ିଦିଅ, ଏଗୁଡ଼ା ସବୁ ମିଛ। ତୁମେ ଯେଉଁ ଟୋକା ଫୋନ୍ରେ ଗପୁଥିଲ, ତୁମେ କଲ୍ ରେକର୍ଡ଼ ଆମେ କାଟିଥିଲୁ, ସେଟା କ'ଣ ମିଛ? ନା ତୁ କ'ଣ ମୋ ଘଇତା? ମୋତେ ଏମିତି କହିଲା। କହିଲା ପରେ ମୁଁ ପଳେଇଗଲି। ତାଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଏଫଆଇଆର୍ ଦେବା ମୁଁ ବି ଯାଇଥିଲି, ବୁଝିହେଉଛି। ଯଦି ଆମେ ଏଫଆଇଆର୍ ଦେଲୁ ଯାଇକି, ଆମେ ଡିପିଏମ୍ ଫ୍ୟାଣ୍ଟରେ ଦେଲୁ ଏଫଆଇଆର୍। ସିଏ କହିଲେ ଦେଖ ଏଠି କିଛି ହେଇନି, ଆମେ ଏଫଆଇଆର୍ ଯାଇକି ମାନେ ଫର୍ମାଲି ରଖିଦେଉଛୁ, କିନ୍ତୁ ଆମେ କିଛି କରିପାରିବୁନୁ। ମୁଁ କହିଲି କ'ଣ କରିବା ନା, ତୁମେ ଯାଅ ଢେଙ୍କାନାଳ ଥାନା ସଦର। ସେ ସଦର ଥାନା ଗଲୁ, ସେଠୁ ଏଫଆଇଆର୍ ଦେଲୁ। ଭାଇ ଏଫଆଇଆର୍ ରଖ। ନା ଏଫଆଇଆର୍ ଆମେ ରଖିପାରିବୁନୁ। ମୁଁ କାହିଁ ରଖିବନି? ନା ସିଏ ଦେଇଛନ୍ତି। ମୁଁ କହିଲି ଆମେ ଦେଉଛୁ କାଉଣ୍ଟର ଏଫଆଇଆର୍, ତୁମେ ରଖ। ନାଇଁ ଆମେ ରଖିବୁନୁ। ସିଏ ନ ରଖିଲେ ମୁଁ ସେ ଏଫଆଇଆର୍ ଗୋଟେ ଜେରକ୍ସ କରି ପାଖରେ ରଖିଲି। ତାପରେ ସେ କିଛି ରେସ୍ପନ୍ସ କଲେନି କି ଆମ କଥା ବି ଶୁଣିଲେନି। ତାପରେ ଆଜି ବି ଆମେ ଯାଇଥିଲୁ, ମୁଁ ଯାଇଥିଲି, ଆଜ୍ଞା ଏଫଆଇଆର୍ କ'ଣ ପାଇଁ ଆମେ ରଖିଲେନି? ନା ଆରେ ଶୁଣ, ଜିନିଷଟା କ'ଣ ହେଇଛି ନା ସିଏ ଦେଇଛି ତା ଝିଅ ମିସିଂ ହେଇଛି, ମ୍ୟାନ୍ ମିସିଂ ରିପୋର୍ଟ ତା ଝିଅ ଦେଇଛି, ତା ଝିଅ ଯାଇଛି ବୋଲି ଦେଇଛି। ମୁଁ ସିଏ ଯେ ଦେ ଠିକ୍ ଅଛି, ଆମେ ଦେଉଛୁ, ମୋ ମାମୁଁର ସ୍ତ୍ରୀ ଯାଇଛି। ସେ ମୁଁ କହିଲି ଆମେ ଦେଇଥିଲୁ ଏଫଆଇଆର୍ କାହା ନାଁରେ? ବୁଢ଼ୀ ନାଁରେ। ବୁଢ଼ୀ ଏଠୁ ନେଇଥିଲା, ନେଇକି ତାକୁ ବୁଢ଼ୀ ତାକୁ ଏରାର କରିଛି, ବୁଝିଲେ। ଆଉ ସେ କଥା କ'ଣ କହିବି, ପାଖାପାଖି 10 ଲକ୍ଷ ଟଙ୍କା ସୁନା ପାଇଁ ନେଇଯାଇଛି ହେଲା। ମୋର ବାଜାଜ ଫାଇନାନ୍ସରୁ ପର୍ସନାଲ୍ ଲୋନ୍ କରିଥିଲି 2,33,000, ଜଣଙ୍କୁ ଆଣିଦେଇଥିଲି 20,000 ଟଙ୍କା, ଟୋଟାଲି ମୋର 3 ଲକ୍ଷ ଟଙ୍କା ନେଇଯାଇଛି ହେଲା।
ବିକାଶ ଦାସ। ଆମର ମାଇଁ ଯିଏ ତାଙ୍କ ଭଣଜା ସହିତ ପଳାଇଛନ୍ତି। ଆମ ମାନେ ଭାଇ ହିସାବରେ ହେବେ ଯେ ସେ ଆସିଥିଲେ, ମାମୁଁଙ୍କର ଗାଡ଼ିଟା ବାହାରିଥିଲା, ବସ୍ଟା ବୁଝାବୁଝି କରୁଥିଲେ। ସେ ରହୁଥିଲେ ଏଠି, ମାମୁଁ ବାହାରେ ରହୁଥିଲେ। ତାଙ୍କ ଭିତରେ କିଛି ଭୁଲଭାଲ ଖରାପ କ'ଣ ଜାଣିକି ଏଠି କିଛି ଆମେ ଦେଖିବାକୁ ପାଇଲୁ ବୋଲି ଶୁଣିବାକୁ ପାଇଲୁ, ବାଧ୍ୟ ହେଇକି ଆମର ସିସି କ୍ୟାମେରା ଲଗେଇଲୁ। ସିସି କ୍ୟାମେରାରେ କିଛି ରିପୋର୍ଟ ଧରିଲା ବେଳକୁ ତାଙ୍କ ମାଆଙ୍କୁ ଡକେଇଲୁ, ବାକି ଆମର ମୁରବୀମାନେ ଆସିକି ଫାଇନାଲ୍ କରାଗଲା। ତାଙ୍କ ମାଆ କହିଲେ ଠିକ୍ ଅଛି, ମୋ ଝିଅ ଯଦି କିଛି ଭୁଲ କାମ କଲା ମୁଁ ତାଙ୍କୁ 8-10 ଦିନ ପାଇଁ ଘର ପାଇଁ ନେଇଯାଉଛି। ଏଠି ଫାଇନାଲ୍ ହେଲା। ହେଲା ପରେ ତାଙ୍କ ମାଆ ତାଙ୍କୁ ଆମକୁ କହିକି ମୁରବୀମାନଙ୍କୁ କହିକି ନେଲେ ତାଙ୍କ ଘରକୁ। ସେଠୁ ମାଇଁ ତାଙ୍କ ଘରକୁ କୁଆଡ଼େ ଯାଇଛନ୍ତି। ଆଉ ସେ ସନ୍ତୋଷ ଦାସ ଭଲ ନା, ତା ଡାକ ନାଁ ହେଲା ବୁଟୁ। ସେ ମାଇଁକି ନେଇକି କୁଆଡ଼େ ପଳେଇଛନ୍ତି। ତାଙ୍କ ଛୁଆ ତିନିଟା ହଇରାଣ ହେଉଛନ୍ତି।
କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଦାଶରଥି ପାଟଣା ଗ୍ରାମରେ ଘଟିଛି ଏପରି ଏକ ଘଟଣା, ଯାହା ଚୌଦ୍ୱାର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଚୌଦ୍ୱାର ଦାଶରଥି ପାଟଣା ଗ୍ରାମର ଅଭୟ ଦାସ ବୈଦିକ ରୀତିନୀତି ଅନୁସାରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଅସନମାହାଳି ଗ୍ରାମର ସଚିଦାନନ୍ଦ ଦାସଙ୍କ ଝିଅଙ୍କୁ ବିବାହ କରିଥିଲେ। ତାଙ୍କର ତିନି ପୁଅ। 14 ବର୍ଷ ବିବାହିତ ଜୀବନ ମଧ୍ୟରେ ଅଭୟ କଣ୍ଡକ୍ଟର ଚାକିରି କରି।
ନିଜ ସ୍ତ୍ରୀ ଓ ପିଲାମାନଙ୍କୁ ଭଲରେ ରଖିଥିଲେ। କିଛି ବର୍ଷ ପୂର୍ବରୁ ନିଜ ପୁତୁରା ବେକାର ହୋଇ ବୁଲୁଥିବାରୁ ଅଭୟ ଦାସ ତାକୁ ନିଜ ଦାଶରଥି ପାଟଣା ସ୍ଥିତ ଘରେ ରଖି ଏକ ବସ୍ରେ କଣ୍ଡକ୍ଟର ଚାକିରି କରାଇଦେବା ସହିତ ନିଜ ଘରେ ରଖିଥିଲେ। ତେବେ କିଛିଦିନ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କ ସହିତ ପୁତୁରାର ଅନୈତିକ ସମ୍ପର୍କ କଥା ସାହି ପଡ଼ିଶାରୁ ଶୁଣିବାକୁ ପାଇଥିଲେ।
ମୁଁ ମାନସୀ ଦାସ ମୋ ନାଁ, ମୁଁ ତାଙ୍କ ପଡ଼ୋଶୀ ହେବି। ସମସ୍ତେ ଯାହା ଆମେ ଶୁଣୁଛନ୍ତି, ଆମେ ସେଇଆ ଶୁଣୁଛୁ, କିନ୍ତୁ ମୁଁ ଆସେ ତାଙ୍କ ଘରକୁ, କିନ୍ତୁ କୌଣସି ମୁଁ ଦେଖିନି କିଛି ହେଲା। ଆଉ ଏଇ ଗୋଟେ କଥା ହେଉଛି ଦୁଃଖର କଥା, ଯେଉଁ ପିଲା ଦୁଇଟାକୁ ଛାଡ଼ିକି ଚାଲିଗଲା, ସେଇଟା ବଡ଼ ଦୁଃଖର କଥା। ଗୋଟା ନାରୀ ଯାହା ବି ହେଲେ ପିଲାଙ୍କ ମୁହଁକୁ ଅନେଇ କେତେ ଦୁଃଖ କଷ୍ଟ ସହିକି ରହୁଛନ୍ତି, ଆଉ ସିଏ ଏଭଳିଆ କାମ କରିବେ ବୋଲି ଆମର ବିଶ୍ୱାସ ନାହିଁ।
ଘର ଦାଶରଥି ପାଟଣା, ଏ ଅଭୟ ଦାସର ପଡ଼ୋଶୀ ମୁଁ। ଆଉ ତାପରେ ଶୁଣିଲି ଏମିତିଆ କଥା, ଶୁଣିଲି ଯାହା ସାମ୍ନାରେ ବି ଦେଖିଲି ସେଇଆ। ଯେଟା ଶୁଣିଥିଲୁ ଆମର ପ୍ରକୃତରେ ବିଶ୍ୱାସ ହେଉନଥିଲା, ଆମର ଡାଉଟ୍ ଥିଲା ନା ମୁଁ ଯାହାହେଲେ ବି ମା ପୁଅ ସିଏ, କିନ୍ତୁ ପ୍ରକୃତରେ ସିଏ କରିକି ବି ଦେଖେଇଦେଲେ। ମୀରା ଦାସ କରିକି ବି ଦେଖେଇଦେଲା ଯେ ଏଇଟା ସତ, ମିଛ ନୁହଁ, ଏଇଟା ସତ ପ୍ରମାଣ। ହେଲେ ସିଏ ଏମିତି କାମ କଲା, ଏଇଟା ଠିକ୍ କଲାନି। ପିଲା ଛୁଆ ଛାଡ଼ି ତାକୁ ଗୋଟେ କ'ଣ ଅଭାବ ଥିଲା ତାର ଏଠି? ଖାଇବା ପିନ୍ଧିବା ଲଗେଇବା, ଆମେ ତିନି ଖଣ୍ଡ ଗାଁରେ ଜାଣିଛନ୍ତି ମୀରା କେମିତି ଥିଲା, ତାର କ'ଣ ଅସୁବିଧା ଥିଲା, ତାର ତ ସବୁ ସୁବିଧା ଥିଲା। ଆଉ ସିଏ କ'ଣ ପାଇଁ ପିଲା ଛୁଆ ଛାଡ଼ି ଘର ଦ୍ୱାର ଛାଡ଼ି ଗଲା? ଏଇଟା କ'ଣ ସିଏ ଠିକ୍ କଲା? ନାରୀ ପାଇଁ ଏଇଟା କଳଙ୍କ କରିଦେଇଗଲା।
ବାରମ୍ବାର ଏକଥା ଶୁଣିବା ପରେ ଝିଅର ମା ତଥା ନିଜ ଶାଶୁଙ୍କୁ ଏ ବିଷୟରେ ଅବଗତ କରିଥିଲେ ଅଭୟ। ଏକଥା ଜାଣିବା ପରେ ଶାଶୁ ଅଞ୍ଜନା ଦାସ ଚୌଦ୍ୱାର ଆସି ଝିଅକୁ ବୁଝାସୁଝା କରିବା ସହିତ ତାର ମନ ପରିବର୍ତ୍ତନ ପାଇଁ 29/5/2023 ତାରିଖରେ ଝିଅକୁ ଢେଙ୍କାନାଳ ସାଙ୍ଗରେ ନେଇଯାଇଥିଲେ। ତେବେ 2 ଦିନ ପରେ ଅଭୟ ଦାସ ନିଜ ସ୍ତ୍ରୀ ମେରାଲିନ୍ ପୁତୁରା ସନ୍ତୋଷ ଦାସଙ୍କ ସହ କୁଆଡ଼େ ଫେରାର ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତେବେ ସନ୍ଦେହ ସତରେ ପରିଣତ ହେବା କଥା ଜାଣି ଅଭୟ ମର୍ମାହତ ହୋଇପଡ଼ିଥିବା ବେଳେ ଘରେ ରଖିଥିବା ଟଙ୍କା ଓ ସୁନା ଗହଣାଗୁଡ଼ିକ ସାଙ୍ଗରେ ନେଇଯାଇଥିବା ପରବର୍ତ୍ତୀ ସମୟରେ ମଧ୍ୟ ଜାଣିବାକୁ ପାଇଥିଲେ। ଏନେଇ ଅଭୟ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କର ସ୍ତ୍ରୀ ଢେଙ୍କାନାଳ ଯାଇ ସେଠାରୁ ଚାଲି ଯାଇଥିବାରୁ ସେ ଢେଙ୍କାନାଳ ସଦର ଥାନାରେ ଏନେଇ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ପ୍ରାର୍ଥନା କରିଛନ୍ତି।
ନା, ଜ୍ୟୋତ୍ସ୍ନାରାୟଣ ଦାସ, ତାଙ୍କର ନଣନ୍ଦ ହେବି। ଏମିତି ସେ ତାର ପୁତୁରା ସାଙ୍ଗରେ ଏମିତି ଖରାପ ଇଏ କଲା, ତାକୁ ଆମେ ସମସ୍ତେ ଦେଖିଲୁ, ଦେଖିକି କହିଲୁ ବୋଲି ଆମେ ହେଲୁ ଦୋଷୀ। ଆମେ ଚାହୁଁଛୁ ସେ ସ୍ତ୍ରୀ ଲୋକକୁ ଦଣ୍ଡ ବିଧାନ କରାଯାଉ, ଯାହାଫଳରେ କି ମୋ ଭାଇ ମୋ ପିଲାମାନଙ୍କୁ ନ୍ୟାୟ ମିଳୁ।
କିରଣ ନାୟକ, ଚୌଦ୍ୱାର ସମାଜସେବୀ ଆଉ ଉଦ୍ଧାର ଫାଉଣ୍ଡେସନର ଉପଦେଷ୍ଟା। ବିବାହିତା ନାରୀ ଯଦି ସ୍ୱାମୀ ଛୁଆ ଥାଇକିରି ସେ ଯଦି ପରପୁରୁଷ ସାଙ୍ଗରେ ନିଜର ସମ୍ପର୍କୀୟ ପୁତୁରା, ପୁଅ, ଦିଅର, ଦେଢ଼ଶୁର, ମାନ୍ୟଗଣ୍ୟ ଯେତେକ ମାନେ ଯିଏ ଯେଉଁମାନଙ୍କର ସମ୍ମାନ ଯୋଗ୍ୟ ନୁହନ୍ତି, ତାଙ୍କମାନଙ୍କୁ ଯେମିତି ପୁଅ ପରିଆ ସ୍ନେହ ସହାନୁଭୂତି ପାଇବା କଥା, ତାକୁ ସ୍ୱାମୀ ରୂପରେ ତାକୁ ଦେହ ଦେଉଛନ୍ତି। ଏଇ ଘଟଣା ଶୁଣିକିରି ମୁଁ ଯେତେବେଳେ ଆସିଲି ଦାଶରଥି ପାଟଣା, ଏ ଯେଉଁ ବିଷୟବସ୍ତୁ ଜାଣିଲୁ, ଆମର ଉଦ୍ଧାର ଫାଉଣ୍ଡେସନକୁ ଦରଖାସ୍ତ ଭାଇ କରିଥିଲେ। ଶୁଣିଲା ପରେ ନିଜକୁ ନାରୀ ପ୍ରତି ଘୃଣା ଆସୁଛି।
ସବୁ ନାରୀ କ'ଣ ସମାନ?
ନାଇଁ, ସେ ନଥିଲେ ବି ମାଆକୁ ସମ୍ମାନ ଥିଲେ କ'ଣ ହେବ, ଏମାନେ ମାଆକୁ ସମ୍ମାନ ଦେଉନାହାନ୍ତି। ଯଦି ମାଆକୁ ସମ୍ମାନ ଦେଇଥାନ୍ତେ, ଏପରି କାର୍ଯ୍ୟକ୍ରମ ହେଇନଥାନ୍ତା।
ନମସ୍କାର, ମୁଁ ନରୋତ୍ତମ ଦାସ, ଫ୍ୟାମିଲି କାଉନସିଲର ତଥା ସମାଜସେବୀ ଏବଂ ସଭାପତି, ଉଦ୍ଧାର ଫାଉଣ୍ଡେସନ ସଂଗଠନ, ଚୌଦ୍ୱାର, କଟକ। ଯେ ଅଭୟ ବାବୁ ଆମର ଉଦ୍ଧାର ଫାଉଣ୍ଡେସନ ଗୋଟେ ଦରଖାସ୍ତ ଦେଇଛନ୍ତି, ଯେମିତି ତାଙ୍କର ମହିଳା ଯେଉଁଟେ ନାବାଳକ ଶିଶୁପୁତ୍ରକୁ ନେଇକି, ପାଖାପାଖି 3-4 ବର୍ଷର ଶିଶୁପୁତ୍ରକୁ ନେଇକି ସେ ବର୍ତ୍ତମାନ ଗୋଟେ ପିଲା ସହିତ ଫେରାର ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କଠୁ କାଉନସିଲିଂ କରିଥିଲୁ। ଆମ ସହିତ ଲେଡ଼ି କାଉନସିଲର ମଧ୍ୟ ଅଛନ୍ତି। ଆମେ ଆସିଥିଲୁ ଏବଂ କାଉନସିଲିଂ କରିଥିଲୁ। ଆମେ ବୁଝିଲା ବେଳକୁ ଜଣାପଡ଼ିଲା ଯେ ସେ ନିଜ ପୁତୁରା, ନିଜ ରକ୍ତର ପୁତୁରା ସହିତ ପ୍ରେମ ସମ୍ପର୍କ ରଖିକି କୁଆଡ଼େ ବର୍ତ୍ତମାନ ଫେରାର ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ମାଳିକା ଯାହା କହୁଛି ତାହା ମଧ୍ୟ ବର୍ତ୍ତମାନ ସତ୍ୟ ଘଟଣା ହେବାକୁ ଯାଉଛି ଧୀରେ ଧୀରେ। ବର୍ତ୍ତମାନ ସବୁବେଳେ ଆମେ ଯେତେବେଳେ ଆଇନ ଅଦାଲତରେ କାମ କରୁ, ସାମାଜିକ ବିଧି ବ୍ୟବସ୍ଥାଟାକୁ ମଧ୍ୟ ଗୁରୁତ୍ୱ ଦେଉ। ସମାଜରେ ଜଣେ ବଡ଼, ଜଣେ ସାନ, ଜଣେ ମହିଳା, ଜଣେ ପୁରୁଷ, ୟା ଭିତରେ ମଧ୍ୟ ସମଜ୍ଞାନ ରହିବା ଦରକାର। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଗୋଟେ ଟ୍ରେଣ୍ଡ ଚାଲିଛି, ବିବାହିତ ମହିଳାମାନେ ସବୁ ଛୋଟ।
ପିଲାଙ୍କ ସହିତ ପଳେଇ ଯାଉଛନ୍ତି। ଏଠି ସେମାନେ ଚିନ୍ତା କରିପାରୁନାହାନ୍ତି, ସଂସାରରେ ଏଠି ଗୋଟେ ଛୁଆ ଅଛି, ଏଠି ଗୋଟେ ସଂସାର କରିଛନ୍ତି, ତାଙ୍କର କ'ଣ ଏତେ ଶାରୀରିକ ସୁଖ ଦରକାର ମୁଁ ବି କିଛି ବୁଝିପାରୁନି। ଏ ଶରୀର ସୁଖ କ'ଣ ତିନି ତିନିଟା ଛୁଆରେ ହେଇପାରିନଥିଲା? ପୁଣି ଆହୁରି ଶରୀର ସୁଖ ନିହାତି ଦରକାର ଥିଲା ତାଙ୍କର। ତେଣୁ ଏଗୁଡ଼ା ସବୁ ଦୁଃଖଦ ଲାଗୁଛି। ଏ ସମାଜରେ ମହିଳାମାନଙ୍କ ଉପରେ ଆମେ ଯେତେବେଳେ କାମ କରୁଛୁ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଆମେ ମହିଳା ସୁରକ୍ଷା ଉପରେ କାମ କରିଛୁ, ଘରୋଇ ହିଂସା ଉପରେ କାମ କରୁଛୁ, ପାରିବାରିକ ହିଂସା ଉପରେ କାମ କରୁଛୁ, ସବୁବେଳେ ଆମେ ମହିଳାଙ୍କୁ ଗୁରୁତ୍ୱ ଦେଇଥାଉ। ସମ୍ବିଧାନ ମଧ୍ୟ ମହିଳାଙ୍କ ଉପରେ ଯଥେଷ୍ଟ ସମ୍ମାନ ଅଛି ସମ୍ବିଧାନରେ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇ ଯେଉଁ ସବୁ ଇଲିଗାଲ କାମରେ ଯେଉଁ ମହିଳାମାନେ ଜଡ଼ିତ ରହୁଛନ୍ତି, ମୁଁ ଅନୁରୋଧ କରୁଛି ରାଜ୍ୟ ସରକାର ଏବଂ ମାନ୍ୟବର ଅଦାଲତକୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଦରକାର।